ମାର୍ଚ୍ଚ 19ରୁ 25 ତାରିଖ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ଧର୍ମ କାର୍ଯ୍ୟ ଅନୁଷ୍ଠାନ ସହିତ ମୁଖ୍ୟ ଭାବରେ ଯେଉଁ ସାଧୁସନ୍ଥ ଆସୁଛନ୍ତି, ପୃଥିବୀର ବା ଭାରତବର୍ଷର ଅଦ୍ୱିତୀୟ ସାଧିକା ଚଞ୍ଚଲନାଥ ସାଧ୍ୱୀ କାଲିକି ବାହାରି 20 ତାରିଖ ସୁବର୍ଣ୍ଣପୁର ଶ୍ରୀ ଜଗନ୍ନାଥ ମହୋତ୍ସବରେ ଯୋଗ ଦେବେ। ଏବଂ ସେଇଟା ହେଉଛି ଆମ ଜିଲ୍ଲାବାସୀ ପାଇଁ ଏବଂ ଓଡ଼ିଶା ପାଇଁ ସେଇଟା ହେଉଛି ଗୋଟେ ତାଙ୍କର ଆଶୀର୍ବାଦ। ସେଇଟାକୁ ଆଖି ଆଗରେ ରଖି ମୁଁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କୁ ନିବେଦନ କରୁଛି, ଆସନ୍ତୁ, ଏହି ଜଗନ୍ନାଥ ଉତ୍ସବରେ ସାମିଲ ହୁଅନ୍ତୁ ଏବଂ ସାଧ୍ୱୀ ଚଞ୍ଚଲ ନାଥ ମହୋଦୟାଙ୍କୁ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆସନ୍ତୁ, ଆମେ ସମସ୍ତେ ସାଧ୍ୱୀ ଚଞ୍ଚଲନାଥଙ୍କୁ କାଲିକି ସାମୂହିକ ଭାବରେ ସ୍ୱାଗତ କରିବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ଚ ନମଃ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ପ୍ରେସ୍ ମିଟ୍ରେ ସ୍ୱାଗତ ଜଣାଉଛୁ। ଆମର ସୌଭାଗ୍ୟ ସୁବର୍ଣ୍ଣପୁର ଜିଲ୍ଲା ଏବର୍ଷ ସର୍ବପ୍ରଥମ ଥର ପାଇଁ ଶ୍ରୀ ଜଗନ୍ନାଥ ମହୋତ୍ସବ ସୁବର୍ଣ୍ଣପୁର ଜିଲ୍ଲା ତ୍ରିବେଣୀ ସଙ୍ଗମ ରାମେଶ୍ୱର ପୀଠ ଏବଂ ରାମେଶ୍ୱର ଷ୍ଟାଡିୟମରେ ମହାଆଡ଼ମ୍ବରରେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ସମସ୍ତ ଭକ୍ତ ଅକ୍ଳାନ୍ତ ପରିଶ୍ରମ କରି ଜଗନ୍ନାଥ ମହୋତ୍ସବକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। এই ଜଗନ୍ନାଥ ମହୋତ୍ସବର ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନାକୁ ଆମର ଉତ୍ତର ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଏ ଆମର ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ତାଙ୍କ ଆଟ୍ରାକ୍ସନ୍ ପାଇଁ ଯାହା ସେମାନେ ଦେଖିପାରୁନାହାନ୍ତି ଜୀବଜନ୍ତୁ, ସେଇଭଳି ଜୀବଜନ୍ତୁ, ଆର୍ଟିଫିସିଆଲ ଜୀବଜନ୍ତୁ ମଧ୍ୟ ଆଣି ଆମେ ତାଙ୍କ ପାଇଁ ଗୋଟିଏ ଆର୍ଟିଫିସିଆଲ ଜୁ ତିଆରି କରେଇଛୁ। ତା ସହିତ ଅନ୍ୟାନ୍ୟ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏବଂ ମୂଳ ଉଦ୍ଦେଶ୍ୟ ଯେଉଁ ପ୍ରଭୁ ବର୍ଷ ତମାମ 32 ବେଶ ହୁଅନ୍ତି ବିଭିନ୍ନ ଦିନମାନଙ୍କରେ, ସେଇ 32 ବେଶକୁ ପ୍ରଦର୍ଶିତ ହେଇ ସେଠି 32 ଜଣ କର୍ତ୍ତା ପୂଜାର୍ଚ୍ଚନା କରିବେ। ଏବଂ ତା ସହିତ ବିଷ୍ଣୁ ଶାନ୍ତି ମହାଯଜ୍ଞ, ପଞ୍ଚକୁଣ୍ଡୀୟ ମହାଯଜ୍ଞ, ସେଠି ମଧ୍ୟ ପ୍ରତିଦିନ 4 ଜଣ 5 ଜଣ କର୍ତ୍ତା ବସିବେ। ଏବଂ ସବୁଠି ପଣ୍ଡିତମାନେ ଅତି ସୁଚାରୁ ରୂପେ ଯେଉଁ ନିୟମ କାନୁନ ଭିତରେ ସେ ତାର ବିଷ୍ଣୁ ମହାଯଜ୍ଞ ଏବଂ ବିଷ୍ଣୁ ସହସ୍ର ପଠନ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବା ପାଇଁ ତାର ବିଧି ବ୍ୟବସ୍ଥା ସେମାନେ କରିଛନ୍ତି। ଏବଂ ୟା ସହିତ ସବୁଥିରୁ ବଡ଼ କଥା ହେଉଛି, ଆମେ ଯେଉଁ ସାଧୁସନ୍ଥକୁ ଡକେଇଛୁ ଆମ ଜିଲ୍ଲାରୁ ଏବଂ ଭାରତବର୍ଷରେ ସୁନାମ ଅର୍ଜନ କରିଥିବା ଜଣେ ଅଦ୍ୱିତୀୟ ସାଧିକା ଚଞ୍ଚଳ ନାଥ ମାତାଜୀ, ତାଙ୍କର ଆଗମନ ଆମ ପାଇଁ ଏକ ଆନନ୍ଦଦାୟକ କେବଳ ନୁହେଁ, ଏହା ଆମ ପାଇଁ ସାରା ଜୀବନଭର ସୁବର୍ଣ୍ଣପୁର ଜିଲ୍ଲାକୁ ଗୋଟେ ଜଗନ୍ନାଥ ମହୋତ୍ସବ ମାଧ୍ୟମରେ ସ୍ମରଣ କରାଇଦେବାର ଏବଂ ମନେ ପକାଇଦେବାର ଏବଂ ଜଗନ୍ନାଥ ଚେତନାକୁ ସାରା ରାଜ୍ୟରେ ବିସ୍ତାରିତ କରିବା ପାଇଁ ବହୁତ ତାଙ୍କର ଆଶୀର୍ବାଦ ଲାଭ କରୁଛୁ ଆମେ ଆସନ୍ତା 19ରୁ 25 ପର୍ଯ୍ୟନ୍ତ। ଏହା ସହିତ ନାମଯଜ୍ଞ ଏବଂ ଅନ୍ନଯଜ୍ଞ ପ୍ରତିଦିନ ସେ ମଧ୍ୟ ଚାଲିବ। ନାମଯଜ୍ଞଟା ଆମର 24 ପ୍ରହର ଅଛି ଏବଂ ଏହା ସହିତ ଆମର 5 ଜଣ ବାଳକଙ୍କୁ ସେଠି ବ୍ରତ ମଧ୍ୟ କରିବାର ବ୍ୟବସ୍ଥା ରଖାଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଏହାକୁ କେମିତି ପ୍ରଚାର ପ୍ରସାର କରି ସାରା ରାଜ୍ୟରେ ବହୁଳ ଭାବରେ ପ୍ରଚାର କରିବେ ଏବଂ ଜଗନ୍ନାଥ ମହୋତ୍ସବକୁ ଆଗକୁ ନେବେ। ଧନ୍ୟବାଦ, ନମସ୍କାର।